ଟିକେ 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 ଟିକେ। ଟାଇଲ ଗୁଡ଼ା ସବୁ ଭାଙ୍ଗିକି ଚୁରମାର। ଇଏ ଗୋଟେ ଭାଙ୍ଗି ବସିଥିଲା ନା। ଟିକେ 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 ଟିକେ। Happy birthday. ଦେଖା ଟିକେ ମୁହଁଟା ଦେଖାଅ, ଦେଖ। ପୁରା ଟାଇମ୍ ହେଲା, ଦେଖ, ପୁରା ଏକ୍ଜାକ୍ଟଲି 12ଟା ହେଇଛି। ଜଲ୍ଦି happy birthday Gulu, happy birthday, happy birthday. ତମେ ଅପେକ୍ଷା କରିଥିଲ, ମୁଁ ଜାଣିଛି, ଜାଣିଛି, ଜାଣିଛି।
କୁକୁର।
हमको पता है।
ଶୋଇଯା ଶୋଇଯା, ଶୋଇଯାଇଥିଲ ଘରେ ତାହେଲେ ସେଠି।
ଆଲାର୍ମ ଦେଇଥିଲି ପରା।
ଆଲାରାମ ଦେଇକି ଶୋଉଛ।
ବାସ୍, thank you. ମତଲବ ଏଇଟା ଆମର ଫାଷ୍ଟ ତମ ବର୍ଥଡେ ନା,
ହଁ।
ଯୋଉଟାକି ସାଥିରେ ପାଳିଲେ।
ମୁଁ ତମେ ଭୁଲି ଜଣାଇଛ।
ସତ ଭାବି ନେଇଥିଲ ତୁ ଭୁଲି ଯାଇଛି ବୋଲି? ସତରେ ଭାବିଥିଲ?
ତୁମ ରିଆକ୍ସନ କିଛି ଜାଣିପାରୁନଥିଲା।
ଜାଣିପାରୁନଥିଲ? କେମିତି ଲାଗିଲା?
ବୋଉ ତମକୁ କହିଛ ନା?
ନା।
ତମେ କେମିତି ଜାଣିଲ?
24 ତାରିଖ ବା।
ଡେଟ୍ ଦେଖିକି ଜାଣିଛ?
ହୁଁ, ମୁଁ ଇଏ ଦେଇଛି, ସେଇଟାରେ ଅଛି ସ୍ପେଶାଲ ଡେ।
ହଁ।
ଅଲରେଡି ଲେଖିକି ରଖେ।
ହଁ ନା?
ହଁ।
ମୋର ତ ସବୁବେଳେ 24 ତାରିଖ ପଡ଼େନି ନା।
ମୁଁ କିନ୍ତୁ ଜାଣିଛି ଏଇଟା 24 ତାରିଖ ତମର ପଡେ ବୋଲିକା।
ଇଂଲିଶରେ ସିନା 24 ତାରିଖ ପଡୁଛି, କିନ୍ତୁ ମାସର ଆମର ଓଡ଼ିଆ ମାସରେ ପାଳାଯାଏ ନା, ମାଘ ମାସର 11 ଦିନ ଯେଦିନ ହୁଏ ସେଇଦିନ ପାଳାଯାଏ।
ହଉ ତ ପବ୍ଲିକ, ରାତି 12ଟାରେ ବ୍ଲଗ ସୁଟ୍ କରୁଛେ ଆଉ ମତେ ମାମାଙ୍କର ବର୍ଥଡେ ତ ସେଲିବ୍ରେସନ ତ କାଲିକି ହବ। କେମିତି ହବ ସବୁ ଦେଖିବେ, ସବୁ ଏନ୍ଜୟ କରିବେ। ବଟ୍ ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ ହଉନଥିଲା, ତ କିଛି ପ୍ରୋବ୍ଲେମ୍ ପାଇଁ। ତ ଏବେ ରେଗୁଲାର ଭିଡ଼ିଓ ପଡ଼ିବ। ଆପଣମାନଙ୍କ ଆଶୀର୍ବାଦ ରଖିଥାନ୍ତୁ, କାହିଁକିନା ଆପଣମାନଙ୍କ ଆଶୀର୍ବାଦ ବିନା କିଛି ବି ହେଇପାରିବନି। ଯାହା କରିବେ ଆପଣମାନେ। 1200 1300 ସବସ୍କ୍ରାଇବର ହେଲା, ବସ୍ ଟିକେ ୱାଚ୍ ଟାଇମ୍ଟା ଫୁଲଫିଲ୍ ହେଇଗଲେ ଚ୍ୟାନେଲଟା ମନିଟାଇଜେସନ୍ ବି ହେଇଯିବ। ତ ଟିକେ ପବ୍ଲିକ ଲାଇକ୍ଟା କରିଦିଅ ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କର, ବାଲେଶ୍ୱରିଆ ଦି ଜଣଙ୍କୁ ସପୋର୍ଟ କର ନା।
ହଁ।
And welcome guys, welcome back to our channel Jitendra Vlog. ତ ଆଜି ଦିନଟା ବହୁତ ହି ସ୍ପେଶାଲ, କାହିଁକିନା ଇଣ୍ଟ୍ରୋରେ ଆପଣ ଦେଖି ସାରିଥିବେ ଆଜି ମାମାଙ୍କ ଜନ୍ମଦିନ। ତ ଗାଡ଼ି ରେଡ଼ି, ମୁଁ ବି ରେଡ଼ି, ଯିବା ଏବେ ମନ୍ଦିର। ମନ୍ଦିର ପୂଜା ପଟଳ ହବ, ତାପରେ ତାଙ୍କ ଭାଇ ଭଉଣୀମାନଙ୍କୁ ସବୁ ନେଇକି ଆସିବା। ଆଉ ଦିନ ସାରା ବହୁତ ସାରା ଏନ୍ଜୟମେଣ୍ଟ ହବ। ଆପଣ ଆମ ସହିତ ଜଡ଼ିକି ରୁହନ୍ତୁ, ବହୁତ ସାରା ଏନ୍ଜୟମେଣ୍ଟ କରିବା। ମାମା ହେଇ ରେଡ଼ି ହେଇଗଲେଣି, ଏବେ ଯିବ ମନ୍ଦିର, ଯିବେ ନାହିଁ?
ହଁ, ଚାଲ ଚାଲ ଜଲ୍ଦି, ଲେଟ୍ ହେଲା, ଲେଟ୍ ହେଲା, ଲେଟ୍ ହେଲା, ଜଲ୍ଦି।
ଜଲ୍ଦି। ଓକେ, ଦାଗଟା ଖୋଲ। ଏଇଟା କିସ କଲର?
ଆତଟା ଦିଦି।
ହଉ ହଉ, ଯାଅ ଯାଅ।
ଆମେ ଗାଉଁଲି ଲୋକ ଆଜ୍ଞା, ଜନ୍ମଦିନ ଆସିଲେ ପାର୍ଟିକି ଯିବା ବଦଳରେ ମନ୍ଦିରକୁ ଯିବା ପାଇଁ ପସନ୍ଦ କରୁ।
ତ ଆମେ ଆସିକି ପହଞ୍ଚିଛୁ ପୁରୁଣା ଆମ ମନ୍ଦିର ପାଖରେ। ମନ୍ଦିର ନନା ଆସିନାହାନ୍ତି, ଏବେ ଟାଇମ୍ ହେଲାନି 9:45 46 ସମଥିଙ୍ଗ। ଆଉ ନନା ଆସିବେ କେତେବେଳେ, ମାମା ନେଇକି ପୂଜା ଆସିଲେନି, ରେଡ଼ି ହେଇଗଲେଣି।
ବେଲପତ୍ରଟା ଆଣ, ବେଲପତ୍ର।
ବେଲପତ୍ର ଏଇଠି ବେଲପତ୍ର ଅଛି।
ବେଲପତ୍ର, ଲୁଗା।
ଇଏ ହେଉଛି ମାମାଙ୍କର ଗାଁ ମନ୍ଦିର। ଛୁଆଟି ବେଳ ପାଖରୁ ସେ ଜନ୍ମଦିନରେ ଆସି ଏଠି ପୂଜା ଦିଅନ୍ତି, ପୂଜା କରନ୍ତି, ଧୂପ ଦିଅନ୍ତି। ତ ତାଙ୍କୁ ଏଇଠି ବହୁତ ଶାନ୍ତି ଲାଗେ। ତ ସେଥିପାଇଁ ସେ କହିଲେ କି ଚାଲ ଆମ ଗାଁରେ ହିଁ ଫାଷ୍ଟ ଜନ୍ମଦିନଟା ମୁଁ ପାଳିମି। ଆଉ ମୁଁ ବି ମନା କଲିନି, ହଁ ଠିକ୍ ଅଛି ଚାଲ। ତ ନନା ବି ଆସିନଥିଲେ। ନନା ଆସିଲା ଟାଇମ୍ ବେଳକୁ ଆମେ ଭିଡ଼ିଓଟା କରିପାରିନୁ। ଏତିକି ହାଲକା ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଛୁ। ତ ତାପରେ ଆମେ ଗଲେ ଆମ ଶ୍ୱଶୁର ବାଡ଼ି। ଶ୍ୱଶୁର ବାଡ଼ିରେ ରାତିରେ 23 ତାରିଖ ଦିନ ଯେଉଁ ରାତିରେ ହାତୀ ପଶି ଘର ଭାଙ୍ଗିଦେଲା, ବାଡ଼ି ଏଇଟା ସବୁ ଯେଉଁ ବାଡ଼ି ରହିଛି ପରିବା ପତ୍ର ଲଗା ହେଇଥିଲା, ତ ସେଟା ଧ୍ୱଂସ କରିଛି। ସେଟା ସବୁ କିଛି ଆପଣମାନଙ୍କୁ ଦେଖାଉଛି।
ଏ ବିମ୍ ଗଛ ଗୁଡାକ ପୁରା ଘାଣ୍ଟି ପକେଇଛି।
ସେଇଠି ଭାଙ୍ଗିଥିଲା, ଘେରା ହେଇଛି।
ହଁ, ବିମ୍ ମାନେ ଇଏ ପାଇଁ ଚାଷ ପାଇଁ ଲଗା ହେଇଥିଲା ନା, ମାନେ ପୁରା ଗୋଟା ବିମ୍ ଗୁଡା।
ସେଦିନ ଏଇ ଯୋଉ ପରଦିନ ଆସିଥିଲା, ସେଇଠି ଇଏ କରିଥିଲା ସେତିକି।
ହଁ, ଏଇଟା ଫୁଲ ଗଛ ଦୁନିଆ ଘାଣ୍ଟି ପକେଇଛି ରେ।
ଇଏ ଚକଟି ଦେଇଛି କାଳେ। ବାଡ଼ିରେ ତାର ଅଛି ରାତି ସାରା।
କାକୁଡ଼ି ଖାଉଛୁ।
ଗୋଟେ 16 କତରୁ ସେ ଯୋଉ ଘରୁ ବାହାରିଥିଲା, ଘର କତିରୁ ଏଇଠି ଆସିକି ଖାଉଛି।
ଦାଦା ଜାଣିନଥିଲେ ନାଇଁ କି?
ନା, ଆମେ ଭାବିଲେ ବୋଧେ ପଳେଇଛି, ଟର୍ଚ ଫର୍ଚ ପକେଇଲେ ତ ନଥିଲା।
ମାନେ ଅବସ୍ଥା ଘାଣ୍ଟି ପକେଇଛି ଦାଦାଙ୍କର ପୁରା ଟୋଟାଲି। ଏଇଟା କେତେ ଟଙ୍କା ଇନକମ୍ ହେଇଥାନ୍ତା, ସବୁ ସଫା କରିଦେବା। ତୁଳି ନାହାନ୍ତି ଦାଦା ନା?
ବହୁତ ହେଇଛି।
ଏତିକ ବାକି ରଖିଛନ୍ତି। ଏ ଟାଇଲ ଗୁଡା ସବୁ ଭାଙ୍ଗିକି ଚୁରମାର।
ଏଇପଟେ ଭାଙ୍ଗିରେ ପଶିଥିବ।
ଏଇପଟେ ଭାଙ୍ଗି ପଶିଥିଲା ନା?
ହଁ, ଥରେ ମରେ ଇଆଡ଼େ ପକେଇଛି, ଏଇଠି ଭାଙ୍ଗି ଚୂନ ହଉଛି।
ତ ଝାମ୍ପ ଶେଷ, ଝାମ୍ପ ଅବସ୍ଥା ଖରାପ।
ଏଇ ତମ୍ବୁଟା ତାର ଖୋଲିଛି ସବୁ।
କିଏ ତମ
ଏଇ ତମ୍ବୁଟା ଢାକୁଡ଼ିକି ରଖା ହେଇଛି।
ସେ ଧାନ ଖାଇବା ପାଇଁ ଖୋଲିଛି ନା?
ହଁ, ବାସ୍।
ଗୁଗଲି, ହାତୀ ଖାଇଗଲା ତମ ବିମ୍, ହାତୀ ଖାଇଗଲା ତମ ବିମ୍। ଭାଙ୍ଗା ଭଙ୍ଗି। ମାମାଙ୍କ ବର୍ଥଡେରେ ଆସିଛନ୍ତି ତାଙ୍କର ଦୁଇ ଭାଇ। ଆଜି ଦି ଭାଇ ରାନ୍ଧିକି ଦେବେ ଚିକେନ, ଆମେ ଖାଇବା। ମାମା ରେଡି ତ? ରାନ୍ଧା ଶିଖି ଯାଅ। ଯେତେ ଜଲ୍ଦି ରାନ୍ଧା ଶିଖିଯିବ ସେତେ ଜଲ୍ଦି ବୋଉ ଆଣାଯିବ ସବୁ।
ବୋହୂ ଘରକୁ
ହଁ
ମୁଁ ଏବେ ହେଲା ଯୁଗ ବଦଳି ଦେଇଛି।
ହଁ ଆଜ୍ଞା, ବାସ୍ ଶାଶୁ ଘରକୁ ଯିବ ସେ।
ଇଏ ତା ଶାଶୁ ଘରକୁ ଯିବ।
ହଉ ଭାଇ ଦବଉଛନ୍ତି ଚିକେନ ଝୋଳ ରେଡି। ଭଲ ଲାଗୁଛି ନା କଲର?
ସିଆଡୁ ଓଡି ହେଇଥିଲା ନା ଉଠେଇଲା।
ଖାଇବା ଚାଲିଛି। କେତେ ଲାଗୁଛି ଖାଇବା?
ବଢିଆ।
ତତେ ଭଲ ଲାଗୁନି ସାର୍? ହଁ ବସିଛନ୍ତି,
ମୁଁ ଖାଇସାରିଲେ
ଖା।
ଲୁଣ ପକେଇଯାଉ, ଗୋଳେଇ ଯାଉ।
ହୁଁ, ପକେଇଛି ନା। ହୁଁ, ଝୋଳ
ତମେ ଖାଅ, ଖାଅ, ତମେ ଖାଅ। ବେଲ ଲାଗିଯାଇଛି।
ଭଲ ହେଲା।
ହଁ,
ତମର କିସ
ଷ୍ଟମାକ ପାର୍ଟି ସମସ୍ତେ ନା।
ମୁଁ ଖାଇନି କିନ୍ତୁ
ମୁଁ ବି ଖାଏ।
ଏ ଗୁଡ଼ ଖାଉନ?
ମୋ ଲେଗ ପିସ୍।
ଗୁଡ଼ ଖାଇବନି?
ଗୁଡ ଆଣିଥିଲି ତମ ନାଇଁ, ସେଟା ରଖା ହେଇଥିଲା, ତମେ ଚୁବିବ।
ତମେ ଖାଇବ ନା? ସେ ଖାଇଛି, କଷା ଖାଇଛି। ନେ ଖାଇବେ ତ ଭାତ ଖାଇସାରିଲୁଣି ନା?
ହୁଁ,
ତମେ ଶୀଘ୍ର ଖାଇଦିଅନ୍ତୁ।
12ଟା ବେଳେ ଖାଇବି।
ହଁ,
ଦେବ ଦୂରା ଟିକେ
ଦୂର।
ଦୂରା ଫୁଲଟା ରହିବ।
ମୋର ଠିକ ଅଛି।
ବାସ୍ ବାସ୍, ଯଥେଷ୍ଟ। ଧନ୍ୟବାଦ, thank you sir.
ରହ।
ତ ସନ୍ଧ୍ୟା ହଉ ହଉ ଆମେ ବାହାରିଲୁ ମାର୍କେଟ ମାମାଙ୍କ ପାଇଁ କେକ୍ ଆଣିବା ପାଇଁ। ଆଉ A1 cake ଜନ୍ ଆମ ରୂପସାର ସବୁଠାରୁ ବଢ଼ିଆ କେକ୍ ବନାଏ, ତ ତା ପାଖକୁ ଯାଇଥିଲେ। ତ ଭାଇ
1 ପାଉଣ୍ଡ ଅଛି 300 ଟଙ୍କା।
ହଁ।
ଇଏ ଆପଣଙ୍କର ଲୋକାଲ ଏରିଆ ନେଇକି ବନା ହେଇଛି, ଛୋଟ ଲୋକାଲ ଏରିଆ ନେଇକି ବନା ହେଇଛି।
ବହୁତ ସୁନ୍ଦର ସୁନ୍ଦର ସବୁ କେକ୍ ଏଇଠି ଥାଏ।
ଆଉ ଯଦି ଅର୍ଡର ଦେବ ତାହେଲେ ଏମିତି ଏମିତି ଆସିବ। ଯଦି ଅର୍ଡର ଦେବ, ଅର୍ଡର ଦେଲେ ଏମିତି ଏମିତି ହିସାବରେ ତମର ଅର୍ଡର ଦେବ।
ସେ ନା ସେଟା ବି ଦେଖିନି।
ମାଇକ୍ ଚାଲିଛି ଏଠିକି, ମାଇକ୍ ଚାଲିବ ସେ ଭିତରକୁ ଦେଲେ ଯାଇକି ମାଇକିଂ ହିରୋ ମାରିବ।
ତ ଫାଇନାଲି ମାମାଙ୍କ କେକ୍ଟି ଆପଣଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରି କହିବେ। ଏବଂ ମାମାଙ୍କ କେକ୍ରେ ମାମାଙ୍କ ନାଁଟା ଲେଖା ହେଲା, ଆଉ ସେଇ ଯେଉଁ ପ୍ରଜାପତି ଭାଇ ଏକ୍ସଟ୍ରା ଆମକୁ ଦେଲେ, ବହୁତ ସୁନ୍ଦର ଲାଗୁଥିଲା। କେତେ ପ୍ରାଇସ୍ ଭିତରେ ହେଇଥିବେ ଟିକେ କମେଣ୍ଟ କରି କହିବେ, ତ ଗେସ୍ କରିବେ କେତେ ପ୍ରାଇସ୍ ହେଇଥିବ। ଯଦି ଆପଣ ରୂପସା ଏରିଆ କି ରୂପସା ଏରିଆରେ ଆପଣମାନେ ଜାଣିଥିବେ A1 cake zone ଭାଇଙ୍କୁ ତ ଭଲସେ ଜାଣିଥିବେ, କାହିଁକିନା ଗୋଟେ ହିଁ ଏଠି କେକ୍ ଦୋକାନ ଯିଏକି ବହୁତ ହି ମାର୍କେଟ ଖାଉଛି, ବହୁତ କମ୍ ପ୍ରାଇସ୍ରେ ହିଁ ଆପଣମାନଙ୍କୁ ମାନେ ସର୍ଭିସ ଯୋଗାଉଛି। କେକ୍ ଏଠି ଆଭେଲେବଲ୍ ସବୁ ଟାଇମ୍ରେ ରହୁଛି, ମେକିଂ କରିକି ଦଉଛନ୍ତି। ଯିବା, जाएगा।
जाएगा।
चले।
केक लेके जाएगा।
ବେ ସିଏ ଡ୍ୟାନ୍ସ କରୁଛୁ ଯେ, ଭଲସେ ଭଲସେ ଡ୍ୟାନ୍ସ, ଝଗଡ଼ା ନ ଲାଗିକି dance. Happy birthday to you, happy. Cake କାଟା ହବ, ଧର। ଆମର ଏକ ଏଇଟା ଆସିଥିଲା, ଏଇଟା ଦମ୍ଭ ନାହିଁ, ଦମ୍ଭ ନାହିଁ, ଅରିଜିନାଲ ନିଅ।
Birthday to you.
Happy
Birthday to you.
Happy
Happy birthday to you.
ଆଉ ନିଭିବନି।
ଲିଭେଇବନି।
ଭାଇ ନିଭୁନି କରିବା।
ନେ ବୋଉ ଦେ ଦେ, ମୀରାକୁ ଦେ। ହଁ।
ଛିଡ଼ା ହୁଅ।
ମେଲୋଡି କା ଏ ମା, ଏ ଭଗବାନ। ଦେ ଦେ, ସମସ୍ତଙ୍କୁ ମିଳିବ, ଡବଲ ମିଳିବ, ଡବଲ ମିଳିବ ସବୁ। ତ ଭାଇ ଦେ ତାକୁ। ଗୁଡୁକୁ ସିଏ ପୁରା ମଜା ନେଇ ନେଇଛି।
ପାଣି ଦବ।
ଏଥିସହିତ ଭିଡ଼ିଓକୁ ଆମେ ଏଇଟା ଏଣ୍ଡ କଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ମାମାଙ୍କ ପାଇଁ ଗୋଟେ ଗୋଟେ କମେଣ୍ଟ କରିଦେବେ। ରହୁଛି, ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।